କି ଆମର ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ଆଜି ସ୍ପେଶାଲ ଡ୍ରାଇଭିଂ ଚାଲିଛି। ୟୁଜୁଆଲି ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ବାପା ମା ଦେଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଛୋଟ ପିଲା ଗାଡ଼ି ଚଳାଇବାରୁ ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ବହୁତ ଦେଖାହେଉଛି ଯେ ବହୁତ ଛୋଟ ପିଲା ଆକ୍ସିଡେଣ୍ଟ ହେଉଛି, ଯେଉଁମାନଙ୍କ ବୟସ ହେଇନି, ଡ୍ରାଇଭିଂ କରିବାକୁ ଏଲିଜିବଲ୍ ନୁହନ୍ତି, ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ତାରି ଉପରେ ଚେକିଂ ଚାଲିଛି। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତାପରେ ମଧ୍ୟ ଆମେ ଫାଇନ୍ କରୁଛୁ, ଅନେକ ଫାଇନ୍ କରୁଛୁ, କିନ୍ତୁ ଏହାର ସୁଧାର ଦରକାର। ବାପା ମା ଯଦି ଚାହିଁବେ, ଏହାର ସମାଧାନ ହେଇପାରିବ। ଆମେ ତ କିଛି ଚେକିଂ କରିବୁ, ସବୁବେଳେ ଚେକିଂ କରିଚାଲୁଛୁ, 300% ଆମେ ଚେକିଂ କରୁଛୁ, ଏହା ଦେହରେ କିଛି ସୁଧାର ଆସୁନାହିଁ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ତାଙ୍କ ଗାଡ଼ିକୁ ରଖାଯାଉଛି, ତାଙ୍କର ଫାଇନ୍ ହେଉଛି, ତାଙ୍କ ବାପା ମାଆଙ୍କୁ ନୋଟିସ୍ କରାଯାଉଛି। ତାପରେ ଏଫଆଇଆର୍ ଇଏ ବି ଅଛି, ନିୟମ ଅଛି, ଯାହା ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ସେ ବି ଆମର ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ଆଜି ସ୍ପେଶାଲ ଡ୍ରାଇଭିଂ ଚାଲିଛି। ୟୁଜୁଆଲି ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ବାପା ମା ଦେଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଛୋଟ ପିଲା ଗାଡ଼ି ଚଳାଇବାରୁ ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ବହୁତ ଦେଖାହେଉଛି ଯେ ବହୁତ ଛୋଟ ପିଲା ଆକ୍ସିଡେଣ୍ଟ ହେଉଛି, ଯେଉଁମାନଙ୍କ ବୟସ ହେଇନି, ଡ୍ରାଇଭିଂ କରିବାକୁ ଏଲିଜିବଲ୍ ନୁହନ୍ତି, ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ତାରି ଉପରେ ଚେକିଂ ଚାଲିଛି। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତାପରେ ମଧ୍ୟ ଆମେ ଫାଇନ୍ କରୁଛୁ, ଅନେକ ଫାଇନ୍ କରୁଛୁ, କିନ୍ତୁ ଏହାର ସୁଧାର ଦରକାର। ବାପା ମା ଯଦି ଚାହିଁବେ, ଏହାର ସମାଧାନ ହେଇପାରିବ। ଆମେ ତ କିଛି ଚେକିଂ କରିବୁ, ସବୁବେଳେ ଚେକିଂ କରିଚାଲୁଛୁ, 300% ଆମେ ଚେକିଂ କରୁଛୁ।